ଚାଷୀଙ୍କ ଉନ୍ନତି ପାଇଁ ଆଉ ପାଦେ ଆଗେଇଲା ଜସୁଆପୁର। ଉଦ୍ଘାଟିତ ହେଲା ଶକ୍ତିମାନର ନୂତନ କୃଷି ଯନ୍ତ୍ରପାତି କେନ୍ଦ୍ର। ପିପିଲି ବ୍ଲକ ଜସୁଆପୁର ସୁଲତାନ ନଗରରେ ଚାଷୀମାନଙ୍କ ପାଇଁ ଖୋଲିଲା ଆଧୁନିକ କୃଷି ଯନ୍ତ୍ରପାତିର ନୂତନ କେନ୍ଦ୍ର। ଚାଷୀ ହେଉଛନ୍ତି ଆମ ଅର୍ଥନୀତିର ମେରୁଦଣ୍ଡ। ଚାଷ କାର୍ଯ୍ୟରେ ଶ୍ରମ, ସମୟ ଓ ଖର୍ଚ୍ଚ କମାଇ ଅଧିକ ଉତ୍ପାଦନ ଓ ଲାଭ ହାସଲ କରିବା ପାଇଁ ଆଜିର ଦିନରେ ଆଧୁନିକ କୃଷି ଯନ୍ତ୍ରପାତିର ଆବଶ୍ୟକତା ବଢ଼ିଛି। ଏହି ଆବଶ୍ୟକତାକୁ ନଜରରେ ରଖି ରମାକାନ୍ତ ସ୍ୱାଇଁଙ୍କ ଉଦ୍ୟମରେ ଜସୁଆପୁର ସୁଲତାନ ନଗରଠାରେ ଚାଷୀମାନଙ୍କ ପାଇଁ ଶକ୍ତିମାନ କମ୍ପାନୀର ବିଭିନ୍ନ ଉନ୍ନତମାନର କୃଷି ଯନ୍ତ୍ରପାତି ଉପଲବ୍ଧ କରାଯାଇଛି। ଏହି ନୂତନ କେନ୍ଦ୍ରର ଉଦ୍ଘାଟନ ଶକ୍ତିମାନ କମ୍ପାନୀର ଚେୟାରପର୍ସନଙ୍କ ଦ୍ୱାରା କରାଯାଇଥିଲା। ଉଦ୍ଘାଟନ ଅବସରରେ ଚାଷୀଙ୍କ ସହ ଆଲୋଚନା କରାଯିବା ସହ ଆଧୁନିକ ଯନ୍ତ୍ରପାତି କିଭଳି ଚାଷୀଙ୍କ ଚାଷ କାର୍ଯ୍ୟକୁ ସହଜ, ସରଳ ଓ ଦ୍ରୁତ କରିପାରିବ, ସେ ନେଇ ଆଲୋଚନା ହୋଇଥିଲା। ଚାଷୀଙ୍କ ଚାଷ କାର୍ଯ୍ୟକୁ ଆହୁରି ସହଜ କରିବା ସହ ଉତ୍ପାଦନ ବୃଦ୍ଧି ଏବଂ ସମୟ ଓ ଶ୍ରମ ହ୍ରାସ କରିବା ଦିଗରେ ଆଗାମୀ ଦିନରେ ଶକ୍ତିମାନ କମ୍ପାନୀ ପକ୍ଷରୁ ଆହୁରି ଅଧିକ ଉନ୍ନତ ଧରଣର ଯନ୍ତ୍ରପାତି ଚାଷୀଙ୍କ ପାଖରେ ପହଞ୍ଚାଯିବ ବୋଲି ଚେୟାରପର୍ସନ କହିଥିଲେ। ଜସୁଆପୁରରେ ଏହି ନୂତନ କୃଷି ଯନ୍ତ୍ରପାତି କେନ୍ଦ୍ର ଖୋଲିବା ଦ୍ୱାରା ପିପିଲି ସମେତ ଆଖପାଖ ଅଞ୍ଚଳର ଚାଷୀମାନେ ଉନ୍ନତ ଯନ୍ତ୍ରପାତି ସହଜରେ ପାଇପାରିବେ। ଏବେ ପାରମ୍ପରିକ ଚାଷ ସହିତ ଆଧୁନିକ ଜ୍ଞାନକୌଶଳ ଓ କୃଷି ଯନ୍ତ୍ରପାତିର ବ୍ୟବହାର କରି ଚାଷକୁ ଅଧିକ ଲାଭଦାୟକ କରିବା ସହିତ ଚାଷୀଙ୍କୁ କମ୍ ମୂଲ୍ୟରେ ସଠିକ୍ ସାମଗ୍ରୀ ଯୋଗାଇ ଦିଆଯିବ ବୋଲି ଆଶା କରାଯାଉଛି।
आज जो हमारा यहाँ पे शक्तिमान का जो रमाकांत जी ने नया शोरूम का अनावरण किया है, उसके लिए रमाकांत जी को और उनकी पूरी टीम को, पिंटू भाई को बहुत बहुत धन्यवाद, बहुत बहुत शुभकामनाएं। शक्तिमान आज चाषी के लिए पांचों फसल चक्र के सारे उपकरण बनाती है। हमारा निवेदन है कि आज इस शोरूम के मार्फत से ये जो संदेश है, मेरे पूरे उड़ीसा के चाषी बंधुओं के पास जाए कि आज हमारे पास जब तैयार करना, फसल का प्रबंधन करना, फसल को हार्वेस्ट करना और जितने भी फसल के अवशेष रह जाते हैं, उनको ठिकाने लगाने के सारे उपकरण ये हमारे पास उपलब्ध है। और सरकार की तरफ से भी हमें बहुत प्रोत्साहन है। सरकार की तरफ से जो हमें आशीर्वाद मिला हुआ, उससे हम लोग काफ़ी आगे बढ़ रहे हैं। और रमाकांत जी, जो ये शोरूम है, ये हमारे जो चाषी भाई है, उनकी सेवा के लिए ये समर्पित करते हैं। तो आप सभी का बहुत बहुत धन्यवाद, आप लोग यहाँ आए और हमारे शोरूम को आपने एक नया ऊर्जा दी। और रमाकांत जी और उनकी पूरी टीम को एक बार फिर बहुत बहुत शुभकामनाएं इस नए शोरूम और नए सेवा के लिए, जो चाषी के लिए उन्होंने निर्मित किया। बहुत बहुत धन्यवाद।
ପିପିଲିରୁ ସତ୍ୟନାରାୟଣ ସିଂଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।